ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଫେବୃଆରୀ ମାସ 4 ତାରିଖ ମଙ୍ଗଳବାର, ମାଘ ମକର 22 ଦିନ। ରବି ଅଛନ୍ତି ମକର ରାଶିରେ। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ରାତ୍ର 2ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ। ଅଶ୍ୱିନୀ ନକ୍ଷତ୍ର ରାତ୍ର 10ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 24 ମିନିଟ୍ 42 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 36 ମିନିଟ୍ 38 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ରାତ୍ରି 2ଟା ବାଜି 32 ମିନିଟ୍ ପରେ ଐଶାନ୍ୟ କୋଣରେ। ମଙ୍ଗଳବାର, ଅଗନ୍ତବ୍ୟ ତିଥି, ବିଷ୍ଟିକରଣ ଦୋଷ ହେତୁ ଯାତ୍ରା ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ମେଷ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଭକ୍ତି ସହକାରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। କିମ୍ବା ଯଦି ଯାତ୍ରା କରୁଛନ୍ତି, ତାହେଲେ ତୁଳସୀର ମାଟି ମଥାରେ ଲଗାଇ ଯାତ୍ରା ଆରମ୍ଭ କରିବେ, ତାହା ସର୍ବଶୁଭ ହୋଇଥାଏ। ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ତାଳ ଭକ୍ଷଣ ନିଷେଧ ଅଟେ। ସପ୍ତମୀ ତିଥିରେ ତାଳ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟ, ଆଜି ସାବର୍ଣ୍ଣୀ ନାମ ମନ୍ୱାଦି ସ୍ନାନଦାନ ଦିବସ। ଆଜି ହେଉଛି ମାଘ ସପ୍ତମୀ, ତିଳ ସପ୍ତମୀ ବା ଭାନୁ ସପ୍ତମୀ, ଆରୋଗ୍ୟ ସପ୍ତମୀ ବା ସୂର୍ଯ୍ୟଙ୍କର ଜୟନ୍ତୀ। ଅରୁଣୋଦୟ କାଳରେ ଚନ୍ଦ୍ରଭାଗା କୋଣାର୍କ ତୀର୍ଥରେ ସ୍ନାନ ଓ ତର୍ପଣ। ଆଜିର ପର୍ବୋତ୍ସବରେ ଶ୍ରୀ ଲିଙ୍ଗରାଜ ଦେବଙ୍କର ଯାତ୍ରା। ଶ୍ରୀମନ୍ଦିରରେ ପୂଜାପଣ୍ଡା ନିଯୋଗ ପକ୍ଷରୁ ତିଳ ସପ୍ତମୀ ଭୋଗ। ତିଳୋତ୍ପଳା ନଦୀତଟ ଶୁକ ପରୀକ୍ଷିତ ଗାଦିରେ ମେଳା ଉତ୍ସବ। ଅତିବଡ଼ି ଜଗନ୍ନାଥ ଦାସଙ୍କର ତିରୋଧାନ ଦିବସ। ଆଜି ରବି ମହାଗ୍ରହ ଜୟନ୍ତୀ ହେତୁ ଖୋର୍ଦ୍ଧା ନବଗ୍ରହ ମନ୍ଦିରରେ ଓ ରାଜ୍ୟର ଅନ୍ୟ ଗ୍ରହ ମନ୍ଦିରମାନଙ୍କରେ ରବି ମହାଗ୍ରହ ଜୟନ୍ତୀ ଉତ୍ସବ ପାଳନ। ଆଜିର ଶୁଭକର୍ମରେ ଏକ ନକ୍ଷତ୍ରର ଏକମ ପାଦ ଗଣ୍ଡ ଓ ମଙ୍ଗଳବାର ହେତୁ ସୂର୍ଯ୍ୟାସ୍ତ 5ଟା ବାଜି 37 ମିନିଟ୍ ପରେ ରାତ୍ରି 10ଟା ବାଜି 27 ମିନିଟ୍ ମଧ୍ୟେ ଏକ ନକ୍ଷତ୍ରେ ପାରସ୍କର ମତେ ବିବାହ ପାଣିଗ୍ରହଣ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ମୁହୂର୍ତ୍ତ। ଆଜିର ଶୁଭ ବେଳା ଅମୃତ ବେଳା ରହିଛି ଦିନ 8ଟା ବାଜି 47 ମିନିଟ୍ରୁ 11ଟା ବାଜି 11 ମିନିଟ୍ ମଧ୍ୟେ, 1ଟା ବାଜି 35 ମିନିଟ୍ରୁ 3ଟା ବାଜି 11 ମିନିଟ୍ ମଧ୍ୟେ, 3ଟା ବାଜି 59 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତରୁ ସନ୍ଧ୍ୟା 6ଟା ବାଜି 29 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 52 ମିନିଟ୍ରୁ 12ଟା ବାଜି 26 ମିନିଟ୍ ମଧ୍ୟେ, 2ଟା ବାଜି 40 ମିନିଟ୍ରୁ 4ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା ରହିଛି 12 ବେଳା ଦିନ 7ଟା ବାଜି 46 ମିନିଟ୍ରୁ 9ଟା ବାଜି 11 ମିନିଟ୍ ମଧ୍ୟେ, କାଳବେଳା ଦିନ 1ଟା ବାଜି 25 ମିନିଟ୍ରୁ 2ଟା ବାଜି 50 ମିନିଟ୍ ମଧ୍ୟେ, କାଳରାତ୍ରି ରହିଛି ରାତ୍ରି 7ଟା ବାଜି 15 ମିନିଟ୍ରୁ 8ଟା ବାଜି 50 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ସବୁବେଳେ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ଅତି ଶୀଘ୍ର ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଘାତଚନ୍ଦ୍ର, ବୃଷ ରାଶି ଆବଦ୍ଧ ଯୋଗ, ମିଥୁନ ରାଶି ଆୟ ବୃଦ୍ଧି, କର୍କଟ ରାଶି ଶ୍ରମ ସାର୍ଥକ, ସିଂହ ରାଶି ଅନୁତାପ, କନ୍ୟା ରାଶି ସୁଖହାନି, ତୁଳା ରାଶି ବନ୍ଧୁ ମିଳନ, ବିଛା ରାଶି କ୍ରୋଧ ବୃଦ୍ଧି, ଧନୁରାଶି ପ୍ରତାରଣା, ମକର ରାଶି ଦ୍ରବ୍ୟ ନଷ୍ଟ, କୁମ୍ଭ ରାଶି ଦୃଢ଼ ମନ, ମୀନ ରାଶି ପରାଧୀନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଶ୍ରୀମନ୍ଦିରସ୍ଥିତ ମୁକ୍ତିମଣ୍ଡପର ପଣ୍ଡିତ।